ଲଲାଟ ରଞ୍ଜନ ସେଠୀ, ଚେୟାରପର୍ସନ, କୋରାପୁଟ ମ୍ୟୁନିସିପାଲିଟି। କୋରାପୁଟ ସ୍ଥିତ ଗୌତମନଗରର ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ଏଠାରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଏଠାରେ ଗୌତମନଗରର ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଯେଉଁ ଯୁବପିଢ଼ି ଏଠି ନିସ୍ୱାର୍ଥପର ଭାବରେ, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବାକୁ ଆସିଛନ୍ତି। ଏଠାରେ ମଧ୍ୟ ସ୍ଥାନୀୟ କାଉନସିଲର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାପାତ୍ର ତାଙ୍କର ଯେଉଁ ସବୁ ମନ୍ଦିର କମିଟିର ସଦସ୍ୟମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ଏବଂ ଆମେ ଜାଣିଛେ ଯେ ରକ୍ତଦାନ ହେଉଛି ଏକ ମହତ୍ ଦାନ। ନିଶ୍ଚିତ ଭାବରେ ଜଣଙ୍କର ଯେଉଁ ଜୀବନକୁ ଆମେ ରକ୍ଷା କରିବା, ତାହା ହେଉଛି ଆମ ପାଇଁ ଗୋଟେ ଗୌରବର ଜିନିଷ। ତେଣୁକରି ମୁଁ ଅନୁରୋଧ କରିବି ସମସ୍ତ ଯୁବପିଢ଼ିକୁ, ସମସ୍ତ ଯେଉଁ ଗୁଣୀ ଲୋକମାନଙ୍କୁ, ସେମାନେ ଆସନ୍ତୁ, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ। ଏବଂ ଆଜି ଧନ୍ୟବାଦ ଦେବି DIECTର ସମସ୍ତ କର୍ମକର୍ତ୍ତା ଯେ ସେମାନେ ଏକ ମହତ୍ଵ କାର୍ଯ୍ୟ ଅନୁଷ୍ଠିତ କରିଛନ୍ତି। ଏଭଳି କାର୍ଯ୍ୟ ଅନୁଷ୍ଠିତ କରିବା ପାଇଁ ଆମେ ମଧ୍ୟ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ଦରକାର, କାରଣ କୋରାପୁଟ ହେଡ଼କ୍ୱାର୍ଟର ଠାରେ SLN ମେଡ଼ିକାଲର ଅଛି। ଏଠି ବିଭିନ୍ନ ପ୍ରକାରର ରୋଗୀମାନେ ଆସୁଛନ୍ତି, ଏଠି ଚିକିତ୍ସିତ ହେଉଛନ୍ତି ଏବଂ ବ୍ଲଡ଼ର ସମସ୍ୟା ବି ବେଳେବେଳେ ଦେଖାଯାଉଛି। ତେଣୁକରି ଯଦି ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିବା, ନିଶ୍ଚିତ ଭାବରେ ଗୋଟେ ଜୀବନଟେ ଆମେ ରକ୍ଷା କରିପାରିବା।
ମୋ ନାଁ ନୀଳମାଧବ ମହାପାତ୍ର। ମୁଁ ଡିଭାଇନ ଇନଷ୍ଟିଚ୍ୟୁଟ ଅଫ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି। ହେଉଛି ଆମର ଯାହା ଏଜୁକେସନାଲ ଟ୍ରଷ୍ଟ ଅଛି, 2018ରୁ ଆମର ଅର୍ଗାନାଇଜେସନ୍ ଚାଲିଛି। ଆମେ ବହୁତ ପ୍ରକାର ସୋସିଆଲ ଆକ୍ଟିଭିଟିସ୍ କରୁଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ପିଲାଙ୍କୁ ଫ୍ରି ଏଜୁକେସନ୍ ଦିଆହେଉଛି। ବହୁତ ଗୁଡ଼ିଏ ପିଲାଙ୍କୁ ପ୍ରତିବର୍ଷ ଆମର 50-70 ପିଲାଙ୍କୁ ଫ୍ରି ଏଜୁକେସନ୍ ଦିଆହେଉଛି। ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି ଆଉ ହେଲ୍ଥ କ୍ୟାମ୍ପ ବି ଆମର ଅର୍ଗାନାଇଜେସନ୍ ହେଉଛି। ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆମେ ଚିନ୍ତା କଲୁ ଆମର ଅର୍ଗାନାଇଜେସନ୍ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ।
ମୋ ନାଁ ପ୍ରଫୁଲ୍ଲ କୁମାର ମହାପାତ୍ର। ଏହି ପବିତ୍ର ମାଟି, ଯେଉଁଟାକି ଆମ 12 ନମ୍ବର ୱାର୍ଡ଼ର ଶ୍ରୀ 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 ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ DECIT ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କ ସହିତ ଆମର ସହଯୋଗରେ, ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ପରିଚାଳନା କମିଟିର ସହଯୋଗରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆଜି ଆୟୋଜନ ହେଇଛି, ଅତ୍ୟନ୍ତ ଖୁସିର ବିଷୟ। ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମ ୱାର୍ଡ଼ର ବିଭିନ୍ନ ଯୁବ ଛାତ୍ର ଏବଂ ବୁଦ୍ଧିଜୀବୀମାନେ ସେମାନଙ୍କର ବ୍ଲଡ଼ ଡୋନେସନ୍ କରିବା ପାଇଁ ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ। ତ ମୁଁ କହିବି, ମେଡ଼ିକାଲ କଲେଜ ହେବା ପରେ ଆମର ହେଡ଼କ୍ୱାର୍ଟର ମେଡ଼ିକାଲ ଅଛି, ଏଠି ମେଡ଼ିକାଲ କଲେଜ ଅଛି, ଅନେକ ରୋଗୀ ଏଠାକୁ ଆସୁଛନ୍ତି। ସେମାନେ ବ୍ଲଡ଼ର ଅଭାବ ରହୁଛି, ସେମାନଙ୍କ ଆବଶ୍ୟକତା ରହୁଛି। ସେମାନଙ୍କର ଚାହିଦା ପୂରଣ କରିବା ପାଇଁ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରାଯାଇଛି, ଆମ ୱାର୍ଡ଼ବାସୀ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ ଏବଂ ବ୍ଲଡ଼ ଡୋନେସନ୍ କରିକି ବି ଆମେ ଅଧିକ ଆନନ୍ଦିତ ଅଛୁ। ତ ମୁଁ ଏହି ଆପଣଙ୍କ ପ୍ଲାଟଫର୍ମ ମାଧ୍ୟମରେ ଜନସାଧାରଣଙ୍କୁ କହିବା ପାଇଁ ଚାହିଁବି ଯେ ଆଗାମୀ ଦିନର ଯୁବପିଢ଼ି ସେମାନଙ୍କର ଯେଉଁ ବହୁମୂଲ୍ୟ ରକ୍ତଦାନ ଦେଇକି ଜଣଙ୍କ ଜୀବନ ବଞ୍ଚାଇବାରେ ସହଯୋଗ କରନ୍ତୁ। ଏଇଟା ହିଁ ମୋର ଆପଣମାନଙ୍କ ନିବେଦନ ରହିବ।